ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଦୈର୍ଘ୍ୟ ମାପ ପାଠର କେତୋଟି ଏକକ ବିଷୟରେ ଦେଖୁଥିଲେ ଆଉ ସେଇ ଏକକକୁ ଅନ୍ୟ ଏକରେ ପରିଣତ କରି କେତେ ହେବ ମଧ୍ୟ ଦେଖୁଥିଲେ। ଆଚ୍ଛା, ମତେ କହିଲେ, 1 ମିଟର ଇକ୍ୱାଲ ଟୁ କେତେ ସେମି? କେତେ ସେମି? ଭେରି ଗୁଡ, 100 ସେମି। ଆଚ୍ଛା, ସେଇଭଳି 1 କିମି ଇକ୍ୱାଲ ଟୁ କେତେ ମିଟର? ଭେରି ଗୁଡ, 1000 ମିଟର। ଏହାପରେ ମତେ କହିବା, 105 ମିଟର ଇକ୍ୱାଲ ଟୁ କେତେ ସେମି ହବ? ନା, ଆମେ କଣ କରିବା ବୋଲି କହିଥିଲେ? ମିଟରକୁ ସେଣ୍ଟିମିଟର ପରିଣତ କରିବା ପାଇଁ 100 ଦ୍ୱାରା ଗୁଣିବା। ତାହେଲେ 105 ଗୁଣନ 100 ଇକ୍ୱାଲ ଟୁ କଣ ହବ? 10500 ସେମି। ଆଚ୍ଛା, ଯଦି ମୁଁ ସେଇଭଳି ପଚାରିବି, 15,800 ସେମି, ଆକୁ ମିଟର କରିବା ବୋଲେ କଣ କରିବା? ଏହାର ବିପରୀତ ପ୍ରକ୍ରିୟା କଣ କରିବା? ସେଠାରେ ଗୁଣନ କରୁଥିଲେ, ଏখানে ହରଣ କରିବା। ଆଚ୍ଛା, କେତେରେ ହରଣ କରିବା? 15,800 ହରଣ 100। ଏଠାରେ 100 ଗୁଣନ କରିଥିଲେ, ଏଠାରେ 100 ହରଣ କଲେ। ଆଚ୍ଛା, 100 ହରଣ କଲେ କେତେ ହବ? ଭେରି ଗୁଡ, 158 ମିଟର 00 ସେମି। ଆଚ୍ଛା, ଏହା ସହିତ ଆଉ ଗୋଟେ ଆମେ ଦେଖିଥିଲେ ନା କଣ? କିଲୋମିଟରକୁ ମିଟରରେ ପ୍ରକାଶ କରିବା। ଆଚ୍ଛା, ମତେ କହିଲେ, 15 କିମି ଇକ୍ୱାଲ ଟୁ କେତେ ମିଟର? ଯେହେତୁ ଆମର 1 କିମି ହଉଛି 1000 ମିଟର, ତାହେଲେ 15 କିମି ଇକ୍ୱାଲ ଟୁ କଣ ହବ? 15,000 ମିଟର ହବ। ଆମେ କଣ କଲେ ନା 1000 ଦ୍ୱାରା ଗୁଣିଦେଲେ କେତେ ହବ? 15,000 ମିଟର। ଏହାପରେ ଆଜି ଆମେ ଦେଖିବା, ଆମେ ମିଟରକୁ କିଲୋମିଟରରେ ପ୍ରକାଶ କରିବା। ବର୍ତ୍ତମାନ ଆଜି ଆମେ ମିଟରକୁ କିମି ଓ ମିଟରରେ ପ୍ରକାଶ କରିବା ଦେଖିବା। ଆଚ୍ଛା, ମତେ କହିଲେ, ମିଟରକୁ ସେମିରେ ପ୍ରକାଶ କରିବା ବେଳେ କଣ କରୁଥିଲେ? 100 ଦ୍ୱାରା ଗୁଣନ କରୁଥିଲେ। କିନ୍ତୁ ସେମିକୁ ମିଟରରେ ପ୍ରକାଶ କରିବା ବେଳେ କଣ କରୁଥିଲେ? 100 ଦ୍ୱାରା ହରଣ କରୁଥିଲେ, ଓଲଟା ପ୍ରକ୍ରିୟା। ସେଇଭଳି ଆମେ କିଲୋମିଟର ମଧ୍ୟ ଦେଖିବା। କିଲୋମିଟରକୁ ମିଟରରେ ପ୍ରକାଶ କରିବା ବେଳେ ଆମେ କଣ କରୁଥିଲେ? 1000 ଦ୍ୱାରା ଗୁଣୁଥିଲେ। ଏବେ ଆମେ ମିଟରକୁ କିଲୋମିଟର ପ୍ରକାଶ କରିବା ବେଳେ କଣ କରିବା? ବିପରୀତ ପ୍ରକ୍ରିୟା। କଣ? ସେତେବେଳେ 1000 ଗୁଣୁଥିଲେ, ବର୍ତ୍ତମାନ 1000, ଭେରି ଗୁଡ, ହରଣ କରିବା। ଆଚ୍ଛା, ମତେ କହିଲେ, 1000 ମିଟର ଇକ୍ୱାଲ ଟୁ 1 କିମି, ତେବେ 5000 ମିଟର ଇକ୍ୱାଲ ଟୁ କେତେ ହବ? କଣ ହବ? ଆମେ ପାଟି ପାଟିରେ ହିଁ କହିପାରିବା 5 କିମି ବୋଲି। ଆଉ କିପରି ହେଲା ନା 5000କୁ 1000 ଦ୍ୱାରା ହରଣ କଲେ, 1000 ପଞ୍ଚା 5000, ପାଞ୍ଚଟାକୁ କିମି ବୋଲି ଲେଖିଲେ। ଆଚ୍ଛା, ମୁଁ ଯଦି କହିବି 8589 ମିଟର ଇକ୍ୱାଲ ଟୁ କେତେ କିମି? ତ ମୁଁ ଏଠାରେ କହିଲି କି 8589 ମିଟର ଇକ୍ୱାଲ ଟୁ କେତେ କିମି? ତାହେଲେ ଆମେ କଣ କରିବା? ହରଣ କରିବା। 8589 ହରଣ 1000। ଆଚ୍ଛା, ହରଣ କଲେ କଣ ହବ? 8589 ନା, 8000 କେତେଟା ହଜାର ବାହାରି ପାରିବ? ଆଠଟା ହିଁ ହଜାର ବାହାରି ପାରିବ। ତାହେଲେ ଆଠଟା ଆମର ଭାଗ ଫଳରେ ରହିବ। 8589 ହରଣ 1000, ହଜାରେ ଅସ୍ନା 8000 ହେଇଗଲା। ବର୍ତ୍ତମାନ କେତେ ବଳକା ରହିଲା? ହଁ, 589 ବଳକା ରହିଲା। ଆଉ ସେ ଯେ ବଳକା ଜିନିଷଟାକୁ ଆମେ ମିଟରରେ ଲେଖିବା। ବୁଝିଗଲେ? ଆମେ କଣ କରୁଥିଲେ? କିଲୋମିଟର ବାହାର କରିବା ପାଇଁ ଆମେ ହରଣଟା କରିଥିଲେ, ଆଉ ଯାହା ଉତ୍ତର ଆସିଥିବ ସେଇଟା ହଉଛି କିଲୋମିଟର। କିନ୍ତୁ ଯାହା ବଳକି ଗଲା ସେଇଟା ତ ମିଟର ହିଁ ବଳକିଲା ନା। ତାହେଲେ ବଳକାଟାକୁ ମିଟର ବା ଭାଗଶେଷଟାକୁ ମିଟର ବୋଲି ଲେଖିବା। ତ ଏଠାରେ କଣ ଆସିଲା? 8 କିମି 589 ମିଟର। ବୁଝିପାରିଲେ? ଆମେ ଟିକେ ହରଣ ପାଠଟାକୁ ମନେ ପକେଇବା। ଆମେ କଣ କହିଥିଲେ? ଯଦି କୌଣସି ସଂଖ୍ୟାକୁ ଗୋଟେ ଆଧାର ସଂଖ୍ୟା ଦ୍ୱାରା ହରଣ କରିବା, ତାହେଲେ ଆଧାରରେ ଯେତୋଟି ଶୂନ ଅଛି, ସଂଖ୍ୟାର ଡାହାଣ ପଟୁ ସେତୋଟି ଅଙ୍କକୁ ଆମେ ଭାଗ ଶେଷରେ ରଖିବା। ଏଇଟା ଆମେ କହିଥିଲେ ନା? ଆଚ୍ଛା, ମତେ କହିଲ, ଏଇଠି ଆଧାର ସଂଖ୍ୟାଟା ହଉଛି 1000, 1000ରେ ତିନୋଟି ଶୂନ ଅଛି। ତ ତିନୋଟି ଶୂନ ଥିବା ଯୋଗୁ ଆମର ସଂଖ୍ୟାର କେତୋଟି ଅଙ୍କ ଭାଗ ଶେଷରେ ରହିବ? ଭେରି ଗୁଡ, ତିନୋଟି ଶୂନ ଅଛି, ତେଣୁକରି ତିନୋଟି ଅଙ୍କ। ଆଉ କେଉଁ ପଟୁ? ଡାହାଣ ପଟୁ। ଡାହାଣ ପଟୁ ତିନୋଟି ଅଙ୍କ ଆମର ଭାଗ ଶେଷରେ ରହିବ। ଆଉ ବଳକାଟା କଣ ରହିବ? ଭେରି ଗୁଡ, ଭାଗ ଫଳରେ ରହିବ। ତାହେଲେ 8ଟା ହଉଛି କିମି ଆଉ 589ଟା ହଉଛି ମିଟର। ଆଚ୍ଛା, ଦେଖିଲେ, ଏଇଠି ଆମେ ହରଣ କରିଥିଲେ ଯାହା ଆସିଲା ଆମେ ଆଧାର। ଆଚ୍ଛା, ଦେଖିଲେ, ଏଠାରେ ଆମେ ହରଣ କରିଥିଲେ ଯାହା ଆସିଲା ଆଉ ଆଧାର ଦ୍ୱାରା ହରଣ କରିବା ପାଇଁ ସେଇ ଗୋଟେ ସଂଖ୍ୟା ହିଁ ଆସିଲା ନା? କାହିଁକିନା 1000 ଦ୍ୱାରା ହିଁ ହରଣ କରିଥିଲେ। ତାହେଲେ ଉତ୍ତର ଆମର ସମାନ ଆସୁଛି। ଏଠାରେ ଆମେ କଣ ଜାଣିଲେ ନା, ଯଦି କୌଣସି ସଂଖ୍ୟାକୁ ଆମେ ଯଦି ମିଟରରୁ କିମି ମିଟରରେ ପ୍ରକାଶ କରିବାକୁ ଚାହୁଁଛେ, ତାହେଲେ ଏହାର ଡାହାଣ ପଟୁ ତିନିଟା ଅଙ୍କକୁ ମିଟରରେ ରଖିଦେବା। ବୁଝିପାରିଲେ? ଦେଖିବା ଆଉ ଗୋଟେ ସଂଖ୍ୟାକୁ, 6998 ମିଟର। ଏଇଟାକୁ ଆମେ କିମି ମିଟରରେ ରଖିବା। ତ କଣ କରିବା? 6989 ହରଣ 1000 ହବ ନା? ଆମେ 1000 ଦ୍ଵାରା ହରିଲେ ତାହେଲେ ଭାଗଫଳ କଣ ହବ? ଭାଗଶେଷ କଣ ହବ? ଯେହେତୁ ଆଧାରରେ ତିନିଟା ଶୂନ ଅଛି, ତାହେଲେ ଡାହାଣ ପଟୁ ତିନିଟା ଅଙ୍କକୁ ଆମେ ଭାଗ ଶେଷରେ ରଖିବା। ତାହେଲେ ବଳକା ସଂଖ୍ୟାଟା କଣ ଅଛି? 6 ଅଛି। 6 କିମି 998 ମିଟର। ବୁଝିପାରିଲେ? ତାହେଲେ ଆମେ ଦେଖିଲେ ଜାଣିପାରିବା ଯେ ନା କଣ ନା, ଯଦି କୌଣସି ସଂଖ୍ୟାକୁ ମିଟରକୁ କିଲୋମିଟର ପ୍ରକାଶ କରିବାକୁ ଥିବ, ତାହେଲେ ତାହାର ଏକକ, ଦଶକ, ଶତକ ଏଇ ତିନିଟା ସ୍ଥାନରେ ଥିବା ଅଙ୍କକୁ ଆମେ ମିଟରରେ ହିଁ ରଖିଦେବା। ଦେଖୁନେ, ଏଠାରେ ତିନିଟା ଅଙ୍କକୁ କଣ ମିଟରରେ ହିଁ ରଖିଛେ। ତ ଏଠାରେ ବି ଏକକ, ଦଶକ, ଶତକର ତିନିଟା ଅଙ୍କକୁ ଆମେ ମିଟରରେ ହିଁ ରଖିଛେ। ତ ଆମେ କଣ ଜାଣିଲେ? ଏକକ, ଦଶକ, ଶତକକୁ ଆମେ ମିଟରରେ ରଖିଦେବା, ବଳକା ଯେଉଁ ଅଙ୍କ ଥିବ ତାହାକୁ ଆମେ କିଲୋମିଟରରେ ରଖିବା। ବୁଝିପାରିଲେ? ତ ବର୍ତ୍ତମାନ ଦେଖିବା କଣ ନା ମିଟରକୁ କିମି ଓ ମିଟରରେ ପ୍ରକାଶ କରିବା ପାଇଁ କଣ କଲେ ନା କଣ କଲେ? ମିଟରକୁ କିମି ଓ ମିଟରରେ ପ୍ରକାଶ କରିବାକୁ ହେଲେ 1000 ଦ୍ଵାରା ଭାଗ କଲେ ଆଉ ଭାଗ ଫଳକୁ କିମି ଏକକ ଓ ଭାଗ ଶେଷକୁ ମିଟର ଏକକରେ ଲେଖିଲେ। ଆଚ୍ଛା, ଏହା ବଦଳରେ ଆଉ ଗୋଟେ କଣ କରିପାରିଲେ ନା ମିଟରରେ ଥିବା ସଂଖ୍ୟାର ଶତକ, ଦଶକ ଆଉ ଏକକ ସ୍ଥାନର ଅଙ୍କକୁ ମିଟରରେ ଲେଖିଦେଲେ ଆଉ ବଳକା ଯେତିକି ବି ଅଙ୍କ ଅଛି ତାହାକୁ ଆମେ କିମି ଏକକରେ ଲେଖିଦେଲେ। ଆଚ୍ଛା, ଏହା ସତ୍ତ୍ୱେ ଆଉ ଗୋଟେ କଣ କରିପାରିବା ନା ମିଟରରେ ଥିବା ସଂଖ୍ୟାର ଡାହାଣ ପଟୁ ବା ଖାଇଲା କାନି ପଟୁ ତିନୋଟି ଅଙ୍କ ପରେ ବିନ୍ଦୁଟେ ଦେଇଦେବା। ଦେଖ, ମୁଁ କହିଲି କି 8755 ମିଟର। ସେ କଣ କହିଲେ ନା ଡାହାଣ ପଟୁ ତିନୋଟି ଅଙ୍କ ଛାଡି ଗୋଟେ ବିନ୍ଦୁଟେ ଦେଇଦେଲେ। ବର୍ତ୍ତମାନ ବିନ୍ଦୁ ଦେଇଦେଲି। ଆଉ ସେ କଣ କହିଲା? ବିନ୍ଦୁର ଡାହାଣ ପଟେ, ମାନେ ଖାଇଲା ପଟେ, ବିନ୍ଦୁର ଡାହାଣ ପଟେ ଯୋଉ ଅଙ୍କ ଅଛି ତାହାକୁ ଆମେ ମିଟର ଏକକରେ ଲେଖିବା। ତ ଲେଖିଦେଲେ ମିଟର। ଏହାପରେ ବିନ୍ଦୁର ବାମ ପଟେ କିମି ଏକକ ବୋଲି ଲେଖିବା। ତାହେଲେ କଣ ହେଲା? ତାହେଲେ କଣ ହବ? 8 କିମି 755 ମିଟର। ତ ବିନ୍ଦୁର ଡାହାଣ ପଟେ ଯାହା ଅଛି ତାକୁ ଆମେ ମିଟରରେ ଲେଖିଲେ ଆଉ ବିନ୍ଦୁର ବାମ ପଟକୁ ଆମେ କିମିରେ ଲେଖିଲେ। ବୁଝିପାରିଲେ? ଏହାପରେ ଗଣିତଟିକୁ ଦେଖିବା ନା ସେ କଣ କହିଛି? ମିଟରକୁ କିମି ମିଟରରେ ପ୍ରକାଶ କର। ଆଚ୍ଛା, ପ୍ରଥମଟା ଦେଖିବା, 10005, ତା ମାନେ 10,005 ଦେଇଛି। ବର୍ତ୍ତମାନ ଆକୁ କିମି ମିଟରରେ ପ୍ରକାଶ କରିବା। ତାହେଲେ କଣ କରିବା ନା ମୁଁ କଣ କରିବି? ଡାହାଣ ପଟୁ ତିନିଟା ଅଙ୍କ ଛାଡି ବିନ୍ଦୁରେ ଦେଇଦେଲି। ଆଚ୍ଛା, ବିନ୍ଦୁ ବର୍ତ୍ତମାନ ମୁଁ ଦେବିନି। ବର୍ତ୍ତମାନ ଏଇ ତିନୋଟି ଅଙ୍କକୁ ମୁଁ କଣ ଲେଖିବି ନା ମିଟରରେ ଲେଖିଦେବି ଆଉ ବଳକାଟାକୁ କିମିରେ ଲେଖିବି। ତ ବଳକା କଣ ରହିଲା? 10 କିମି 005 ମିଟର। ବୁଝିପାରିଲେ? ତାପରେ ଏଠାରେ 2 ନମ୍ବରଟା ଦେଖିବା। ତ କେତୋଟି ଅଙ୍କକୁ ଆମେ ମିଟର ରଖିବା? ତିନୋଟି ଅଙ୍କକୁ। କେଉଁ ପଟରୁ? ଡାହାଣ ପଟରୁ। ତାହେଲେ ଗୋଟିଏ, ଦିଟା, ତିନିଟା। ବର୍ତ୍ତମାନ 500ଟାକୁ ଆମେ ମିଟରରେ ରଖିବା।
ତ 500ଟାକୁ ଆମେ ମିଟରରେ ରଖିଲେ, ତାହେଲେ କିମିରେ କଣ ରଖିବା ନା ଶୂନ ରଖିବା। 0 କିମି 500 ମିଟର। ବୁଝିପାରିଲେ? ତାହେଲେ 3 ମିଟରଟାକୁ ଆମେ କିମି ଆଉ ମିଟରରେ କିପରି ରଖିବା? ଆଚ୍ଛା ଦେଖ, କେବଳ 3 ଅଛି। ଆମକୁ କଣ ଦରକାର? ମିଟର ପାଇଁ ତିନିଟି ଅଙ୍କ ଦରକାର, ତାପରେ ବଳକା ଯାକ କିମିରେ ଦରକାର। ତାହେଲେ 3 ଗୋଟେ ହେଲା, ତା ପୂର୍ବରୁ ଆଉ ଗୋଟେ ଶୂନଟେ ହେଲା, ତା ପୂର୍ବରୁ ଆଉ ଗୋଟେ ଶୂନଟେ। ତାହେଲେ ତିନିଟା ଅଙ୍କକୁ ଆମେ ମିଟରରେ ରଖିଦେଲେ, 003 ମିଟର। ଏହା ସହିତ କିମିରେ କଣ ରହିବ ନା କିଛି ତ ନାହିଁ, 0 କିମି। ବୁଝିପାରିଲେ? ଏହାପରେ 4 ନମ୍ବରଟା ଦେଖିବା। 2000 ମିଟର କେତେ କିମି? ଆମେ ପାଟିରେ ବି କହିପାରିବା, 2 କିମି 000 ମିଟର। ଏହାପରେ ପାଞ୍ଚଟା ତ ଆମେ ନିଶ୍ଚିତ ଭାବେ କରିପାରିବା, କରିପାରିବା ନା? ତ ସେଇଭଳି ଆମେ ନିଜ ଅଭ୍ୟାସ ଖାତାରେ କରିବା। ତ ଏହାପରେ ପର ପ୍ରଶ୍ନଟାକୁ ଦେଖିବା। ସେ କଣ କହିଛି ନା ଯୋଗ କର ବୋଲି କହିଛି। ଆଚ୍ଛା, ଆମେ ଟଙ୍କା ପଇସାରେ ମଧ୍ୟ ଯୋଗ ବିୟୋଗ କରିଥିଲେ ନା? ତ ଯୋଗ କଲାବେଳେ ଆମେ କଣ କରିଥିଲେ ନା ପୁରାପୁରି ଭାବେ ଆମେ ପଇସାରେ ପରିଣତ କରିଦେଇଥିଲେ, ତାପରେ ଯୋଗ କରିଥିଲେ। କିନ୍ତୁ ଆଉ ଗୋଟେ ଉପାୟ ବି କରିଥିଲେ ନା କଣ? ଭେରି ଗୁଡ, ଟଙ୍କା ଆଉ ପଇସା ଲେଖିଦେଇଥିଲେ, ଟଙ୍କା ତଳେ ଟଙ୍କା ମିଶେଇଲେ, ପଇସା ତଳେ ପଇସା ମିଶେଇଥିଲେ, ହଁ ନା ନାଇଁ? ତ ଆମେ ସେଇଭଳି ବି ଆମେ କରିପାରିବା। ଆମକୁ ଯୋଉଟା ସୁବିଧା ଲାଗୁଛି ସେଇଭଳି କରିପାରିବା। ମୁଁ କଣ କଲି ନା କିମି ଆଉ ମିଟରକୁ ଅଲଗା ଅଲଗା ଲେଖିକି ମିଶେଇ ଦେବି। ଆଚ୍ଛା ଦେଖ, କିମି ଆଉ ମିଟର ଅଛି ନା? କିମି ମିଟର, ବୁଝିପାରିଲେ? ଆଚ୍ଛା, ବିନ୍ଦୁଟା ରହିଗଲା ମଝିରେ। ପ୍ରଥମଟା କଣ ଦେଇଛି? 9 କିମି ବୋଲି ଦେଇଛି, ଆଉ କିଛି ମିଟର ଦେଇନାହିଁ। ତାହେଲେ କିମି ଜାଗାରେ 9 ଲେଖିଲି, ବିନ୍ଦୁ। ମିଟର ଜାଗାରେ କଣ ଲେଖିବି? କିଛି ନାହିଁ। ତାହେଲେ ମିଟରରେ କେତେଟା ସ୍ଥାନ ରହୁଥିଲା କି? ତିନୋଟି ସ୍ଥାନ ବା ତିନୋଟି ଅଙ୍କ ରହୁଥିଲା ନା? ତାହେଲେ ତିନୋଟି ଶୂନ ପକେଇଦେବି। ବୁଝିପାରିଲେ? ଶୂନଟା ପକେଇ ଦଉଥିବା, ନହେଲେ ଆମର ମନେ ପଡିବନି ଏ ଜାଗାରେ କଣ ଥିଲା ବୋଲି, ଆଉ ସ୍ଥାନ ଯାକ ଜଣା ପଡିବନି ମିଶେଇଲା ବେଳେ। ଏହାପରେ ଦ୍ୱିତୀୟଟା କଣ ଦେଇଛି? 8 କିମି 585 ମିଟର ଦେଇଛି। ତାହେଲେ କିମି ତଳେ 8 ରଖିଦେଲି, ବିନ୍ଦୁଟେ ଦେଇଦେଲି, ବର୍ତ୍ତମାନ 585 ଲେଖିଦେଲି। 585 ମିଟର ସ୍ଥାନରେ ଲେଖିଦେଲି। ବର୍ତ୍ତମାନ ଗଟା କଣ ଦେଇଛି ନା 885 ମିଟର ଦେଇଛି। ଆଚ୍ଛା, କିମିରେ କିଛି ଦେଇଛି କି ନାଇଁ? 0.885। ଏହାପରେ ଚତୁର୍ଥଟା କଣ ଦେଇଛି? 7 କିମି 65 ମିଟର। 7 କିମି ଲେଖିଦେଲି, 65 ମିଟର। ଆଚ୍ଛା, 65ଟା କୋଉଠି କୋଉଠି ରହିବ? ଏକକ, ଦଶକ, ଶତକ ପାଇଁ ଆମର କିଛି ନାହିଁ ବୋଲି ଭାବିବା, ତ 0। ବୁଝିଗଲେ? ତାହେଲେ 065। ଗୋଟେ ଅଙ୍କ ଯଦି ଦେଇଛି ତାହେଲେ ସେଟା ଏକକ ସ୍ଥାନରେ ଅଛି। ଦୁଇଟି ଯଦି ଦେଇଛି ତାହେଲେ ଦଶକ ଆଉ ଏକକରେ ଅଛି। ତିନୋଟି ଯଦି ଦେଇଛି ଶତକ, ଦଶକ, ଏକକରେ ଅଛି। ବର୍ତ୍ତମାନ ଆମକୁ ଯୋଗ କରିବାକୁ କହିଛି, ଯୋଗ କରିଦେବା। ଯେତୋଟି ସଂଖ୍ୟା ଯୋଗ କରୁଛି ସେତେଟା ଯୋଗ ଚିହ୍ନ ଦଉଥିବା। ଆଚ୍ଛା, ବର୍ତ୍ତମାନ ଯୋଗ କରିବା। 5 5 5 15, 5 ରକ୍ଷା ହେଲା 1। ଆଚ୍ଛା, 8 ଦୁଗୁଣେ କେତେ? 16। 16 1 17, 17 6 ମିଶିଲେ କେତେ? ଭେରି ଗୁଡ, 23। 3 ରଖିଆ ହେଲା 2। ବର୍ତ୍ତମାନ 8 2 ମିଶିଲେ 10 ହେଇଯାଉଛି, ତାହେଲେ 10 5, ଭେରି ଗୁଡ, 15। 5 ରଖିଆ ହେଲା 1, 9ରେ 1 ମିଶିଲେ 10, 10 8 18, 18 7 ମିଶିଲେ, ଭେରି ଗୁଡ, 25। ତାହେଲେ କେତେ ହେଲା? 25 କିମି 535 ମିଟର। ବୁଝିପାରିଲେ? ଆଚ୍ଛା, ଆକୁ ଆମେ ଆଉ କୋଉ ପ୍ରକାର କରିପାରିବା? ହଁ, କେବଳ ମିଟର ପରିଣତ କରି କରିପାରିବା। ଆଚ୍ଛା, 5 କିମି ମାନେ କେତେ ମିଟର? ଭେରି ଗୁଡ, 5000 ମିଟର। ସେହିପରି ଦ୍ୱିତୀୟଟା କଣ ଦେଇଛି? 8 କିମି 585 ମିଟର ନା? ତ ଆକୁ ଆମେ ମିଟରରେ ପରିଣତ କଲେ କଣ ହବ ନା ଆମେ ଧ୍ୟାନ ଦେଇ ଦେଖିବା ନା ଆମର ମିଟର ସ୍ଥାନରେ ତିନୋଟି ଅଙ୍କ ଅଛି ନା ନାହିଁ। ଯଦି ତିନୋଟି ଅଙ୍କ ରହିଯାଇଛି ତାହେଲେ ଆମେ ଯେମିତି ସେମିତି ଲେଖିକି ରଖିଦେବା। ତ ତିନିଟି ଅଙ୍କ ରହିଯାଇଛି, ତାହେଲେ 8 5 8 5 ମିଟର। ବୁଝିପାରିଲେ? ସେମିତି ତାପରଟା ସଂଖ୍ୟା ଦେଖିବା। ତ ମିଟର ସ୍ଥାନରେ ତିନିଟି ଅଙ୍କ ଦେଇ ଦେଇଛି, ତାହେଲେ ଲେଖିଦେବା ଏକକ, ଦଶକ, ଶତକଟା। ତାହେଲେ ଏକକରେ 5 ପକେଇଲେ, ଦଶକରେ 8, ଶତକରେ ବି 8।
କିନ୍ତୁ ହଜାରଟାରେ କିଛି ନ ପକେଇ ରଖିବାନି, ଆମେ ଶୂନରେ ପକେଇ ଦଉଥିବା, ନହେଲେ ଆମର ସଂଖ୍ୟା ଇଆଡେ ସିଆଡେ ହେଇଯିବ। ମିଟର। ଏହାପରେ ଆଉ କେତେ ମିଶାଇବାକୁ କହିଛି? 7 କିମି 65 ମିଟର ଦେଇଥିଲା। ଆଚ୍ଛା, 65 ତ ଦିଟା ଅଙ୍କ ଦେଇଛି ନା, ଆମର ମିଟରରେ ତିନିଟା ଅଙ୍କ ଦରକାର, ତେଣୁକରି ଗୋଟେ ଶୂନଟେ ପକେଇ ଦଉଥିବା, ହେଲା କି? ତାହେଲେ ବର୍ତ୍ତମାନ ଚାରିଟା ହେଇଗଲା। 7065, 065 ମିଟର। ବୁଝିଗଲେ? ବର୍ତ୍ତମାନ ଆମର ମିଶିଲେ କେତେ ଆସିବ? ଯାହା ଏଠି ଆସିଥିଲା ସେତିକି ହିଁ ଆସିବ, 25535 ମିଟର। ଆଉ ଧ୍ୟାନ ରଖିବା, ଏତିକି ଆମେ ମିଟରରେ କାଢିକି ରଖିବା ନାହିଁ, ଆକୁ ଆମେ ପୁଣି କିମି ଓ ମିଟରରେ ପ୍ରକାଶ କରିବା। ବୁଝିଗଲେ? ତାହେଲେ କିମି ଓ ମିଟର ପ୍ରକାଶ କଲେ କଣ ହବ? ମିଟର ସ୍ଥାନରେ କେତୋଟି ଅଙ୍କ ରହିବ? ତିନୋଟି ଅଙ୍କ ରହିବ। ତାହେଲେ ଏକକ, ଦଶକ, ଶତକକୁ ମିଟରରେ ରଖିଦବା, ଆଉ ବଳକାଟା କିଲୋମିଟର। 25 କିମି 535 ମିଟର। ବୁଝିଗଲେ ତ? ଏଠାରେ ଆମକୁ କରିବାକୁ ଗଲେ କଣ, ପୁଣି ମିଟରରେ ପ୍ରକାଶ କର, ତାପରେ ଯୋଗ କର, ତାପରେ କିମି ଓ ମିଟରରେ ପ୍ରକାଶ କର, ବେଶୀ କରିବାକୁ ପଡୁଛି। ତେଣୁକରି ଆମେ କିମି ଓ ମିଟର ଲେଖିକିରି ତଳକୁ ତଳକୁ ଯୋଗ କରି ପକେଇ ପାରିବା। ବୁଝିଗଲେ? ଏହାପରେ ଆଉ ଗୋଟେ ଯୋଗଟିକୁ ଦେଖିବା ନା, ସେ କଣ କହିଛି? 5 ମିଟର 50 ସେମି, 8 ମିଟର 9 ସେମି ଦେଇଛି। ଆଚ୍ଛା, ତ ମିଟର ସ୍ଥାନରେ ସିନା ଆମର ତିନିଟା ଅଙ୍କ ରହୁଥିଲା, କିନ୍ତୁ ସେମି ସ୍ଥାନରେ କେତେଟା ଅଙ୍କ ରହୁଥିଲା? ଦୁଇଟି ଅଙ୍କ ରହୁଥିଲା, ହଁ ନା ନାଇଁ? ଦୁଇଟି ଅଙ୍କ ହେଲା ପରେ ତିନି ନମ୍ବର ଅଙ୍କଟା ମିଟରକୁ ପଳେଇ ଆସୁଥିଲା। ଆଚ୍ଛା, ମତେ କହିଲେ 5 ମିଟର 50 ସେମି, ଆମେ କଣ କରିବା? ସେଇଭଳି ଭାବେ ମିଟର ଆଉ ସେମି ଲେଖିବା, ତା ତଳକୁ ତଳକୁ ଲେଖି ଯୋଗ କରିବା। ମିଟର ସ୍ଥାନରେ 5 ରଖିଲି, ବିନ୍ଦୁ ଦେଲି, 5 ଶୂନ ରଖିଲି। ଆମ ମିଟରରେ ସବୁବେଳେ ଦିଟା ଅଙ୍କ ହିଁ ରହିବ, ମନେ ରଖିବା। ଏହାପରେ କେତେ ଦେଇଛି? 8 ମିଟର 9 ସେମି। 8ଟାକୁ ମିଟର ରଖିଲି, 9ଟାକୁ ସେମିରେ ରଖିବି। କିନ୍ତୁ ସେମିରେ ତ ଆମର ଦିଟା ଅଙ୍କ ରହିବା କଥା ନା, ତାହେଲେ ଏଇଟା ଏକକ ସ୍ଥାନଟା, ଦଶକ ସ୍ଥାନରେ ଗୋଟେ ଶୂନଟେ ପଡିଥିବ, ତାହେଲେ 09 ସେମି। ବର୍ତ୍ତମାନ ଯୋଗ କରିବା। ଏହାପରେ ଯୋଗ କରିପାରିବା। ଭେରି ଗୁଡ, ନିଜେ ଯୋଗ କରି ଉତ୍ତରଟିକୁ ବାହାର କରିବା। ଆଉ ଧ୍ୟାନ ରଖିବା, କିଲୋମିଟର ମିଟର ଦେଇଥିଲେ ମିଟର ସ୍ଥାନରେ ତିନୋଟି ଅଙ୍କ ରହିବ, କିନ୍ତୁ ମିଟର ସେମି ଦେଇଥିଲେ ସେମି ସ୍ଥାନରେ କଣ ରହିବ? ଦୁଇଟି ହିଁ ଅଙ୍କ ରହିବ। ବୁଝିଗଲେ? ଏହାପରେ ବିୟୋଗଟିକୁ ଦେଖିବା। ସେ କଣ କହିଛି? ବିୟୋଗ କରିବାକୁ କହିଛି। ଆଉ କାହାକୁ କାହାକୁ ବିୟୋଗ କରିବାକୁ କହିଛି? ମିଟର ସେମି ଥିବା ସଂଖ୍ୟାକୁ ବିୟୋଗ କର। ଆଚ୍ଛା, ଆମେ କଣ କରିବା? ସେଇଭଳି ମିଟରକୁ ମିଟର ଲେଖିଦେବା, ସେମିକୁ ସେମି ଲେଖିଦେବା, ଆଉ ତଳକୁ ତଳକୁ ସଂଖ୍ୟା ଗୁଡ଼ିକୁ ଲେଖିକିରି ବିୟୋଗ କରିଦେବା, ଯେପରି ଆମେ ଯୋଗ କରୁଥିଲେ। ଆଚ୍ଛା, ପ୍ରଥମଟା କଣ ଦେଇଛି? 5 ମିଟର 53 ସେମି। 5 ମିଟର 53 ସେମି। ଆମର ସେଣ୍ଟିମିଟର କେତେଟା ସ୍ଥାନ ରହୁଥିଲା? ଆମର ସେଣ୍ଟିମିଟର କେତୋଟି ଅଙ୍କ ରହୁଥିଲା? ଦୁଇଟି ଅଙ୍କ ରହୁଥିଲା। ତ ଦିଟା ଅଙ୍କ ରହିଯାଇଛି, ତାହେଲେ ତ ଭଲ କଥା। ବର୍ତ୍ତମାନ ବିୟୋଗ କରିବା। 2 ମିଟର 78 ସେମି। ବର୍ତ୍ତମାନ ଏଠାରେ ବି ଦୁଇଟି ଅଙ୍କ ରହିଯାଇଛି, ଆଉ ଶୂନ ଦେବା କିଛି ଦରକାର ନାହିଁ। ବର୍ତ୍ତମାନ ବିୟୋଗ କରିବା। ଆଚ୍ଛା, ବିୟୋଗ କଲେ କଣ ହବ? 3ରୁ 8 ଯାଉଛି କି? ଯାଉନି। କିନ୍ତୁ ଆମେ ଏକ ଦଶ ନେବା, ଏଠି 4 ରଖିବା, ଏଠି 10ଟା ଆଣିବା। 3 ଥିଲା, 10 ଆସିଲା, 13 ହେଲା। ବର୍ତ୍ତମାନ 13ରୁ 8 ଗଲେ କେତେ? 5। ବର୍ତ୍ତମାନ 4 ଅଛି, 4 7 ଯାଇପାରିବ? ଯାଇପାରିବ ନାହିଁ। ତେଣୁକରି ପୁଣି ଏକ ଦଶ ଆଣିବା। କୋଉଠୁ ଆଣିବା? ମିଟର ସ୍ଥାନରୁ ଆଣିବା। ଏଠାରେ 4 ରଖିଲେ, ଏଠାରେ ଏକ ଦଶ ଆଣିଲା ପରେ 14 ହେଲା। 14ରୁ 7 ଗଲେ 7 ଗଲା। ବର୍ତ୍ତମାନ ଏଇଠି କାଟିଲା ପରେ ତ 4 ଥିଲା, 4 2 ଗଲେ କେତେ? 2। ଆଉ ବିନ୍ଦୁକୁ ବିନ୍ଦୁ ଦେଇଦେଲେ। ବର୍ତ୍ତମାନ କେତେ ଆସିଲା? 2 ମିଟର 75 ସେମି। ବୁଝିପାରିଲେ? ଏହାପରେ 2 ନମ୍ବର ବିୟୋଗଟିକୁ ଦେଖିବା। ସେ କଣ କହିଛି? ମିଟର ସେମିରେ ଦେଇନି, କିମି ଓ ମିଟର ଦେଇଛି। ତାହେଲେ ମିଟରରେ କେତୋଟି ଅଙ୍କ ରହିବ? ଭେରି ଗୁଡ, ତିନୋଟି ଅଙ୍କ ରହିବ। ସେମିରେ ଥିଲେ ଦୁଇଟି ଅଙ୍କ ରହୁଥିଲା। ବର୍ତ୍ତମାନ ଆମେ କଣ କରିବା? କିମିକୁ କିମି ଆଉ ମିଟରକୁ ମିଟର ବୋଲି ଲେଖିଦବା। ବର୍ତ୍ତମାନ କିମି ସ୍ଥାନରେ କେତେ ରହିବ? ପ୍ରଥମଟା 54 ବିନ୍ଦୁ 70 ଦେଇଛି। ଆଚ୍ଛା, 70 ଦେଇଛି ମିଟରରେ, ଆମର ତ ମିଟରରେ ତିନିଟି ଅଙ୍କ ରହିବା କଥା। ତାହେଲେ ଏକକ ଦଶକ ଦେଇ ଦେଇଛି, ଶତକ ସ୍ଥାନକୁ ଆମେ ନିଜେ ପକେଇଦବା, ଯୋଉଟା କି 0। ଆଚ୍ଛା, ଏହାପରେ କେତେ ବିୟୋଗ କରିବା? 28 ବିୟୋଗ କରିବା। ଆଉ କେତେ ମିଟର ରହିବ?
785 ରହିବ। ବର୍ତ୍ତମାନ ବିୟୋଗ କର। ବିୟୋଗ କଲେ କେତେ ହବ? ଏହାକୁ ବିୟୋଗ କରିପାରିବା। ଏଠାରେ କଣ କରିବା? ଯଦି ଏଇଠୁ ଏକ ଦଶ ଆଣିବାର ଅଛି, ତାହେଲେ କିଲୋମିଟରରୁ ଏକ ଦଶ ଆଣିବା। ବୁଝିଗଲେ? ଆଉ ବିୟୋଗ କରି ନିଜେ ଉତ୍ତରଟିକୁ ବାହାର କରିବା। ଆଉ ବାହାର କଲା ପରେ କଣ ହବ? ମଝିରେ ଯେମିତି ବିନ୍ଦୁ ଦେବା କଥା, ସେଇ ବିନ୍ଦୁଟେ ରହିଯିବ। ଆଉ ଏଇପଟେ ଯାହା ଆସିଛି ମିଟରରେ ଲେଖିବା, ଏଇପଟେ ଯାହା ଆସିଛି କିଲୋମିଟରରେ ଲେଖିବା। ବୁଝିଗଲେ ତ? ଏଇଭଳି ଭାବେ ଆଜି ଆମେ କଣ କଲେ? ମିଟର ସେମି ଆଉ କିମି ମିଟରରେ ଥିବା ସଂଖ୍ୟା ଗୁଡ଼ିକୁ ଯୋଗ ଆଉ ବିୟୋଗ କଲେ। ତ ଏଇଭଳି ଭାବେ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଗଲେ? ଆଉ ନ ବୁଝା ପଡ଼ିଲେ ପୁଣି ଥରେ ଭିଡିଓଟିକୁ ଦେଖିବା। ଧନ୍ୟବାଦ।